ଅଲ୍ ଓଡ଼ିଶା ଚୁକ୍ତିଭିତ୍ତିକ ଲେଡି ସୁପରଭାଇଜର ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ଜିଲ୍ଲାର ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟରତ ଠିକା ପରିଦର୍ଶିକା ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ଅନୁସାରେ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗର ପତ୍ର ସଂଖ୍ୟା 532 ନିର୍ଦ୍ଦେଶ ଅନୁସାରେ 5 ବର୍ଷ ଅଭିଜ୍ଞତା ଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ଠିକା ସୁପରଭାଇଜର ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ଚାକିରିର 12ରୁ 13 ବର୍ଷ ବିତି ଯାଇଥିଲେ ମଧ୍ୟ ଠିକା ଚାକିରିରୁ ସ୍ଥାୟୀ ନିଯୁକ୍ତି କରାଗଲା ନାହିଁ। ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ସଂଘ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ରଶ୍ମିତା ନାୟକ। ଆମେ ହେଉଛୁ କଣ୍ଟ୍ରାକ୍ଚୁଆଲ ସୁପରଭାଇଜର, ICDS ଅଣ୍ଡରରେ କାମ କରୁଛୁ। ସରକାରଙ୍କର ଆମ ୱାର୍କରମାନଙ୍କୁ ପ୍ରମୋସନ୍ ପାଇଁ ଗୋଟେ ଥିଲା, ଅର୍ଡ଼ର ଥିଲା। ସେଥିରେ ଯେଉଁମାନେ 5 ବର୍ଷର ଅଭିଜ୍ଞତା ଥିବ ଆଉ ଗ୍ରାଜୁଏସନ୍ କରିଥିବେ, ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦିଆଯିବ। କିନ୍ତୁ ସେଥିରେ ଆଉ ଗୋଟେ ଅର୍ଡ଼ର ଥିଲା ଯେ ଯେଉଁମାନଙ୍କର 10 ବର୍ଷର ଅଭିଜ୍ଞତା ହେଇଥିବ ୱାର୍କରମାନେ, ସେମାନଙ୍କୁ ରେଗୁଲାର ପୋଷ୍ଟରେ ପ୍ରମୋସନ୍ ଦିଆଯିବ। ସେଇଟା ହେଲା। ଆମେ ସେତେବେଳେ ଭାବିଲୁ କ'ଣ 6 ବର୍ଷ ହେଲେ ବୋଧେ ଆମର ରେଗୁଲାର ହେଇଯିବ। କିନ୍ତୁ ଆଜିକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ରେଗୁଲାର ହେଇପାରୁନୁ କି ସରକାରଙ୍କର କୌଣସି ସୁବିଧା ଆମେ ପାଇପାରୁନାହୁଁ। ସରକାରଙ୍କର ଗୋଟେ ନିୟମ ଅଛି, ସମାନ କାମକୁ ସମାନ ଦରମା। ଆଉ ଗୋଟେ ଅର୍ଡ଼ର ଅଛି, 6 ବର୍ଷ କମ୍ପ୍ଲିଟ୍ କରିଥିବ ଯିଏ, ସେମାନଙ୍କର ରେଗୁଲାର ହେବ ଅଟୋମେଟିକ୍। କିନ୍ତୁ ଆମର 12 ବର୍ଷ ବିତି ଯାଇଛି, ଆମେ ହେଇନାହୁଁ। ସରକାରଙ୍କର ଯେତେ କାମ ଆସୁଛି, କାଳିଆ ପଇସା ବାଣ୍ଟିବା ପାଖରୁ, ରାସନ କାର୍ଡ଼ ହୋଲ୍ଡରମାନଙ୍କୁ ପଇସା ବାଣ୍ଟିବା ପାଖରୁ, କୋଭିଡ଼-19ରେ ଯାଇ ଡୋର୍ ଟୁ ଡୋର୍ ବୁଲିକି ସର୍ଭେ କରିବା, ସବୁ କାମ କରିସାରିଲା ପରେ ମଧ୍ୟ ସରକାର ଆମଙ୍କର ଦୁଃଖ ବୁଝୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଆଜି ଆମେ ଦାବିପତ୍ର ଦେଲୁ କଲେକ୍ଟରଙ୍କ ଜରିଆରେ। ଯଦି 15 ଦିନ ଭିତରେ ସେମାନେ ଆମର କଥା କିଛି ନ ବୁଝନ୍ତି, ଆମକୁ ସୁବିଧା କୌଣସି ସରକାର ସୁବିଧା ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତାପରେ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଆମର ଯେମିତି ଆମ
ଶ୍ରୀମତୀ ଦାସ, ICDS project Basudevpur, ଜଣେ କଣ୍ଟ୍ରାକ୍ଚୁଆଲ ସୁପରଭାଇଜର। ଆମେ ସମସ୍ତେ ଏଠୁ ଯିଏ ଠୁଳ ହେଇଛୁ, ସମସ୍ତେ ହେଉଛନ୍ତି ଆମ ଭଦ୍ରକ ଜିଲ୍ଲାର ଯେଉଁ ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲ ସୁପରଭାଇଜର।
ଆପଣ କ'ଣ ପାଇଁ ଆଜି ଜିଲ୍ଲାପାଳ ଧାରଣା ଦେଇକି ଦାବିପତ୍ର କ'ଣ ପାଇଁ?
ଆମେ ଦାବିପତ୍ର ଦେଉଛୁ ଏଇଥିପାଇଁ କି ଆମକୁ 10-12 ବର୍ଷ ଧରିକି ଖଟି ସାରିଲେ ବି, 12 ବର୍ଷ ଏମିତି 13 ବର୍ଷ ବି ହେଲାଣି, ଆମକୁ ରେଗୁଲାର କରାଯାଇ ନାହିଁ। ସେମିତି କଣ୍ଟ୍ରାକ୍ଚୁଆଲ ହିସାବରେ ଏମିତି ଖଟି ଆସୁଛୁ।
ଆଗରୁ ଆପଣ ଏବେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ହୁଅନ୍ତୁ ବା ଉପର ଅଥରିଟି ହୁଅନ୍ତୁ?
ହଁ, ରେଗୁଲାର ନିଶ୍ଚୟ କରିଥିଲୁ।
ତ ଆପଣଙ୍କର କ'ଣ ଚାହୁଁଛନ୍ତି, ଆଗକୁ ଦାବି କ'ଣ ରହିଛି, କ'ଣ ଆପଣଙ୍କର ଆଶା ରହିଛି ସରକାରଙ୍କ ଉପରେ?
ଆମର ସରକାରଙ୍କ ଉପରେ ଆଶା ରହୁଛି, ଆମକୁ ରେଗୁଲାର କରନ୍ତୁ ଏବଂ ଯେବେଠାରୁ ଆମେ ନିଯୁକ୍ତି ପାଇଛୁ ସେବେଠାରୁ।